ପ୍ରେମ ପାଇଁ ଫୁଟିଲା ବୋମା। ଜଗତସିଂହପୁର ଜିଲ୍ଲା ଡେରିକିରେ ଫୁଟିଲା ବୋମା। ପ୍ରେମଜନିତ କାରଣରୁ ଯୁବତୀଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ବୋମା ମାଡ଼ କରିବା ବେଳେ ଜଣେ ଯୁବକ ଆହତ ହୋଇଥିବା ସୂଚନା। ଆହତ ଯୁବକ ଜଣକ ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଦୁଇ ସହଯୋଗୀ ନାଉଗାଁ ଥାନାରେ ଅଟକ ରହିଛନ୍ତି। ଯୁବକଙ୍କଠାରୁ ଏକ ବନ୍ଧୁକ ମଧ୍ୟ ଜବତ ହୋଇଛି। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହି ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପରାମର୍ଶ ଦେଇଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଅନୁଗୁଳ, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା। ବୈତରଣୀ ଓ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ହୋଇଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ନିଆରା ଜନ୍ମଦିନ। ବୁଲା କୁକୁରଙ୍କ ସହ ଜନ୍ମଦିନ ପାଳିଲେ। କେକ୍ କାଟି ହାତରେ ଖୁଆଇଲେ ପଶୁପ୍ରେମୀ। ସମାଜ ଘୃଣା କରୁଥିବା ପଶୁକୁ ସ୍ନେହ ପ୍ରେମରେ ବାନ୍ଧି ଚର୍ଚ୍ଚାରେ ପୁରୀର ସନ୍ତୋଷ ମହାନ୍ତି। ପରିବାର ସହ ନଥିଲା ସୁଶାନ୍ତ ସିଂ ରାଜପୁତଙ୍କ ଭଲ ସମ୍ପର୍କ, ବଡ଼ ବୟାନ ରଖିଲେ ଶିବସେନା ନେତା ସଞ୍ଜୟ ରାଉତ। ସାବଧାନ, ଚୀନରୁ ଆସିପାରେ ଅଜଣା ପାର୍ସଲ। ଜମିରେ ବୁଣିଲେ ବର୍ଷ ବର୍ଷ ଧରି ନଷ୍ଟ ହୋଇପାରେ ଫସଲ। ଆମେରିକା, ଜାପାନ ଓ କାନାଡାକୁ ପାର୍ସଲ ଆସିବା ପରେ ବଢ଼ିଲା ଭୟ। ଓଡ଼ିଶାରେ କମିବ କି କରୋନା ସଂକ୍ରମଣ? ବରିଷ୍ଠ ଡାକ୍ତର କହିଲେ, ଅଗଷ୍ଟ ଶେଷ ସୁଦ୍ଧା ହ୍ରାସ ପାଇବ ଆକ୍ରାନ୍ତଙ୍କ ସଂଖ୍ୟା। ଅକ୍ଟୋବର ସୁଦ୍ଧା ଗତି କରିସାରିଥିବା ମହାମାରୀର ସବୁଠୁ ଖରାପ ସମୟ। ମହାମାରୀ ମୁକାବିଲା ପାଇଁ ସିଏମସି ଅଧୀନରେ କେମିତି କାମ କରୁଛି କୋଭିଡ ସେଣ୍ଟର? କେଉଁ ସେଣ୍ଟରରେ କେତେ ବେଡ୍ ଉପଲବ୍ଧ, ପୂରା ତଥ୍ୟ ଦେଲେ ସିଏମସି କମିଶନର।